ହାଇ ଫ୍ରେଣ୍ଡସ୍, ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ହଁ, ଆକ୍ଚୁଆଲି ବ୍ଲଗ୍ଟି ମୁଁ କିଛି ଦିନ କରିପାରିନଥିଲି, କାରଣ ଯେଉଁ ଫୋନ୍ଟିରେ ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି, ସେ ଫୋନ୍ଟି ଆକ୍ଚୁଆଲି ଖରାପ ହେଇଯାଇଥିଲା, ଯାହାଦ୍ୱାରା କି ବ୍ଲଗ୍ଟି କରି ହେଉନଥିଲା। ଚାଲନ୍ତୁ, ଏବେ ତ ଫୋନ୍ ସଜଡ଼ା ହେଇକି ଆସିଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲ। ଆକ୍ଚୁଆଲି ଆପଣ ତ ଜାଣିଥିବେ ଖରା କେମିତି କ'ଣ ହେଉଛି। ଏବେ ତ କ'ଣ ଖରାଦିନ ଚାଲିଛି, ଗ୍ରୀଷ୍ମ ମାସ। ଆଉ ଏବେ ଉପରେ ଅଛି, ଜାଣିପାରୁଥିବେ ସବୁ ମେଘ ପାଗ ଅଛି, ବେଶୀ କ'ଣ ଖରା ବେଶୀ ନାହିଁ। ହଁ, ବହୁତ ଜାଗାରେ କ'ଣ ଏବେ ବର୍ଷା ଚାଲିଛି। ଯାହା ହଉ, ମାନେ ଖରା ଏତେ ମାତ୍ରାରେ ହେଉଛି ଯେ ଯାହାଦ୍ୱାରା କି ବର୍ଷା ହେଲେ ମଣିଷ ଯାହା ଟିକେ ଥଣ୍ଡା ଟିକେ ପବନ ବାଜିବ। ସେଥିପାଇଁ କ'ଣ କାଣ କରିଦେଇଛି, ବେଶୀ ଖରା ବି ନାହିଁ। ହଉ, ଆକ୍ଚୁଆଲି ଆଉ ଗୋଟେ କଥା କହିବାର ଅଛି। ଆପଣ ଜାଣିଥିବେ, ଯେଉଁ ଲୋକ ମାନେ କ'ଣ ନିଜ ଘରେ ନିଜ ଘର ଲୋକ ହଉ କିମ୍ବା ବନ୍ଧୁବାନ୍ଧବ ହଉ, ଘରକୁ ଆସିଲେ ହେଲା, ଆପଣ ସବୁ କେତେ ଖୁସି ସବୁ ଥିବେ, ସେଟା ତ ଜଣାପଡ଼ିବ। ଆକ୍ଚୁଆଲି ନିଜର ବଡ଼ ଭଉଣୀ କିମ୍ବା ବଡ଼ ଭାଇ ଯଦି ବାହାରେ ଥାଆନ୍ତି, ସେମାନେ ଯେତେବେଳେ ଘରକୁ ଆସନ୍ତି, ତାହା ତ ଜାଣିଥିବେ ଆପଣମାନେ କେତେ ସବୁ ଏକ୍ସାଇଟେଡ଼ ଥିବେ। ଆକ୍ଚୁଆଲି କିଏ ମୋ ସାନ ଭଉଣୀ ଯିଏ, ସେ 10th class pass କରିଥିଲା। ଆଉ ଆପଣ ଜାଣିଥିବେ ତ, ସାଇନ୍ସ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଯାହା ବି ଆଗତୁରା କିଛି ପ୍ରିପାରେସନ୍ ହେବା ଦରକାର, କାରଣ ସାଇନ୍ସରେ ଆମର କ'ଣ ବହୁତ ଟିକେ ରହୁଛି ଟିକେ କଷ୍ଟ ପାଠ। ବାସ୍, ଯେଉଁମାନେ ଇଂଲିଶ ତାଙ୍କର ହେଇଯାଏ ଭଲ, କିଛି ବୁଝି ପାଇନାହିଁ ହେଲା। ସେଥିପାଇଁ କ'ଣ ଆମର ଟିକେ ଇଂଲିଶ ଟିକେ ପ୍ରୋବ୍ଲେମ୍ ଥିଲା, ଯାହାକି ସେ ସମର କୋର୍ସ କରିବା ପାଇଁ ଯାଇଥିଲା। ସେ ସମର କୋର୍ସ କରିକି ଆଜି ଘରକୁ ଫେରୁଛି। ଆପଣ ଜାଣିଥିବେ ତ, ସାନ ଭାଇ ଭଉଣୀ କି ଯିଏ ବି ହୁଅନ୍ତୁ, ଯଦି ଘରକୁ ଫେରୁଛନ୍ତି କେମିତି କ'ଣ ସବୁ ରିଏଲାଇଜ୍ ଥିବ, ଆଉ କେମିତି କ'ଣ ସବୁ ଇଏ ହେଉଛି। ଆଉ ସେ ଆଜି ଘରକୁ ଆସୁଛି, ଆଉ ଦେଖିବା ବାହାରକୁ ଯାଇକି କେତେ କ'ଣ ସବୁ ଚେଞ୍ଜେସଟା ବହୁତ ଆସିଥାଏ ସମସ୍ତଙ୍କ ପାଖରେ। ଦେଖିବା କେମିତି କ'ଣ ଚେଞ୍ଜେସ୍ ହେଉଛି, କେମିତି କ'ଣ ରହୁଛି, ତା ଆସୁଛି ଘରକୁ କେମିତି କ'ଣ ଇଏ ହେଉଛି। ଆପଣ ତ ଦେଖିଥିବେ, ବାସ୍ ଭିଡ଼ିଓ ବହୁତ କମ୍ ସମୟ ଦେଖିଥିବେ, ଯାହାକି ସେ ପଳେଇ ଯାଇଛି, ଘରକୁ ଆଜି ଆସୁଛି। ହଉ, ଆସିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ଆସୁଛି। ହଉ, ଚାଲ ଯିବା ଏବେ ଦେଖିବା ତଳକୁ କେମିତି କ'ଣ ଆସୁଛି। କିଏ ସାନ ଭଉଣୀ କେମିତି କ'ଣ ଆସୁଛି, କେମିତି କ'ଣ କରୁଛି। ଆଉ ଚାଲ ଯିବା ଏବେ ଦେଖିବା। ଆକ୍ଚୁଆଲି ଆପଣଙ୍କୁ ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ କେମିତି କ'ଣ ହେଉଥିଲା ମେଳା, କେମିତି କ'ଣ ଥିଲା। ଏବେ ଘରେ ମେଳା ସରିନି, କାରଣ ଏପଟେ ଚାଲିଛି ବି ଆମର 5 ପାଳି ଯେହେତୁ ବସିବ, 5ଟା ଶନିବାର ଆମର ବାବାଙ୍କ ମେଳା ବସିବ। ବାବାଙ୍କ ମେଳା ବସିଛି ବି ଘରେ। ଓ ଚାଲୁ, ବାବା ତ କ'ଣ ଅଛନ୍ତି। ଆଉ ଆକ୍ଚୁଆଲି ବହୁତ ଲୋକ ବି ସବୁ ଆସୁଛନ୍ତି ସବୁ, ନା ସରି, ବହୁତ ଲୋକ ବି ସବୁ ଆସିବେ ଆମର ମେଳାକୁ, ଦେଖିବେ କେମିତି କ'ଣ ସବୁ ମେଳାରେ କେମିତି କ'ଣ ହେଉଛି। ଭୋଜି ବି ସବୁ ହେବ, ଛୋଟ ଛୋଟ ଛୁଆ ସେମାନଙ୍କୁ ସବୁ ଭୋଗ ଦିଆଯିବ। କେମିତି କ'ଣ ପୂଜା ହେଉଛି, କେମିତି କ'ଣ ଲୋକ ଆସୁଛନ୍ତି, କ'ଣ କେମିତି ଆସୁଛନ୍ତି, ଆପଣ ଦେଖିବେ। ଯେହେତୁ ଭିଡ଼ିଓ ବହୁତ କିଛି ଆଗକୁ ଆସିବାକୁ ଯାଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମ ଭିଡ଼ିଓ ଯାହା ବି ଆପଣଙ୍କ ପାଖକୁ ଆସିବ ଆପଣମାନେ ଦେଖିପାରିବେ। ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଅନ୍ୟ ଫ୍ରେଣ୍ଡମାନେ ଅଛନ୍ତି ସେମାନଙ୍କୁ ବି ଦେଇଦିଅନ୍ତୁ ଲିଙ୍କ୍, ଯାଇକି ସେମାନେ ସବସ୍କ୍ରାଇବ୍ କରିଦେବେ। ଏବଂ ବହୁତ ଭିଡ଼ିଓ ଆସିବାକୁ ଯାଉଛି ଆଗକୁ, କେମିତି କ'ଣ ପୂଜା ହେଉଛି, କେମିତି କ'ଣ ଲୋକ ଆସୁଛନ୍ତି, କ'ଣ କେମିତି ହେଉଛି ଦେଖିବେ। ହଉ, ଚାଲନ୍ତୁ ଯିବା ଦେଖିବା ଏମିତି ଆସୁଛି, ଆସୁଛନ୍ତି। ଆଉ ଚାଲ। ଆକ୍ଚୁଆଲି ଆଉ ଗୋଟେ କଥା ଯେ, ଦେଖ, କଥା ଏଇଆ ଯେ ଆମର ଯେଉଁ ବାଇକ୍ଟି ବାପା ଚଲାଉଥିଲେ, ସେ ବାଇକ୍ଟି ବାବା ହାଟକୁ ଯିବାରେ ସେ ବାଇକ୍ଟା କିଏ ନେଇଯାଇଛି, ଯାହାଫଳରେ କି ହାଟ ନା ବହୁତ ଲୋକ ବହୁତ ଆଡ଼େ ଆଉଛନ୍ତି, ଲୋକ ବହୁତ ନେଇକି ଗଲେ, କିଏ ଜାଣିପାରିଲେନି। ଆଉ ସେଥିପାଇଁ ଘରେ ବହୁତ ମନ ଦୁଃଖ କରୁଛନ୍ତି, ଯାହାକି ବାଇକ୍ଟା ସକାଳୁ ଉଠିକି ବାପା ଗ୍ୟାରେଜ୍ ଯାଉଥିଲେ ନା, ବାଇକ୍ଟା ନେଇକି ଯାହାକି ଯିବା ଆସିବା ଅସୁବିଧା ହେବ। ଗାଡ଼ିଟି ବି ନେଇଯାଇଛନ୍ତି ଚୋରି କରିକି, ସେଇଥିପାଇଁ ଘରଟି ମନ ଦୁଃଖ ହେଉଛି। ହଉ, ଦେଖିବା। ହଉ, ତଳେ ସବୁ ନା ଖାଇବା ପିଇବା ସବୁ ଚାଲିଛି। ହଉ ଚାଲ। ଆକ୍ଚୁଆଲି ସନ୍ଧ୍ୟା ବି ହେଇ ଆସିଲାଣି, ଏପର୍ଯ୍ୟନ୍ତ ଲୁସିନା ଆସିଲେ, ଯେହେତୁ ଟିକେ ଦୂର ଜାଗା ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆସିଲେ ଆପଣଙ୍କୁ ଦେଖେଇବି, ହଁ, କେମିତି କ'ଣ ଆସୁଛି, କେମିତି କ'ଣ ସବୁ ଇଏ ହେଉଛି। ଆଉ ହଉ ଦେଖିବା, ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ କେମିତି କ'ଣ ଆସୁଛି, କ'ଣ କେମିତି ସବୁ ଜିନିଷ ସବୁ ଏଇସବୁ ଦେଖିବେ। ହଉ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବାସେଶ୍ୱର। ହଉ।